ପୋଲିସ ଗୁଳିରେ ଟଳି ପଡ଼ିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର। କେନ୍ଦ୍ରାପଡ଼ାରୁ ଯେଉଁ ଗ୍ୟାଙ୍ଗଷ୍ଟର ସାରା ଓଡ଼ିଶାରେ ଅପରାଧର ନେଟୱାର୍କ ଚଳାଇଥିଲା, ଶେଷରେ ସେହି ଗ୍ୟାଙ୍ଗଷ୍ଟରର ଜୀବନ ଯାଇଛି ପୋଲିସ ଗୁଳିରେ। ବାଲେଶ୍ୱର ସିମୁଳିଆଠାରେ ତାକୁ ଏନକାଉଣ୍ଟର କରିଛି ପୋଲିସ। ଆଜି ଚୌଦ୍ୱାର ଜେଲ୍ରୁ ହାଇଦରକୁ ବାରିପଦା ନିଆଯାଉଥିଲା। ଅପରାହ୍ନ 3ଟା ପାଖାପାଖି ସିମୁଳିଆ ନିକଟରେ ପରିସ୍ରା କରିବା ବାହାନାରେ ଗାଡ଼ିରୁ ଓହ୍ଲାଇଥିଲା ଏହି ଗ୍ୟାଙ୍ଗଷ୍ଟର। ପୋଲିସର ସୂଚନା ଅନୁସାରେ ତଳକୁ ଓହ୍ଲାଇବା ପରେ ସାଙ୍ଗରେ ଯାଇଥିବା ପୋଲିସ କର୍ମଚାରୀଙ୍କ ବନ୍ଧୁକ ଛଡ଼ାଇ ଖସିଯିବା ପାଇଁ ଧସ୍ତାଧସ୍ତି କରିଥିଲା ହାଇଦର। ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗୁଳି ଚଳାଇଥିଲା ପୋଲିସ ଏବଂ ସେହିଠାରେ ଟଳି ପଡ଼ିଥିଲା ହାଇଦର। ତାକୁ ଅତି ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲକୁ ନେଇଥିଲା ପୋଲିସ। ନିସ୍ତେଜ ଅବସ୍ଥାରେ ମେଡିକାଲରେ ସେ ପଡ଼ି ରହିଥିଲା। ହାଇଦର ଜୀବିତ କି ମୃତ, ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। ଶେଷରେ ହାଇଦରକୁ ମୃତ ଘୋଷଣା କରିଥିଲେ ମେଡିକାଲ କର୍ତ୍ତୃପକ୍ଷ।
ହାଇଦର is no ମୋର, ମୃତ ବୋଲି ତାକୁ ଡିକ୍ଲେୟାର କରାଗଲା। ଜାଗାରେ ଗୋଳିବା ସେଟା ପୋଷ୍ଟମର୍ଟମ କଲେ ଜଣାପଡ଼ିବ। ସେ ଯେ ପୋଷ୍ଟମର୍ଟମ ନ କଲେ ଜଣାପଡ଼ିବ ଆଜ୍ଞା। ମେଡ଼ିକାଲ ଆସିଲା ବେଳକୁ ବହୁତ କ୍ରିଟିକାଲ କଣ୍ଡିସନ ଥିଲା। ଡକ୍ଟର ଦେଖିଲା ବେଳକୁ ସେ ଏକଦମ ଗେସ୍ପିଂ ଷ୍ଟେଟ୍ରେ ଥିଲେ। ସେ ୱିଦିନ୍ 5 ମିନିଟ୍, 4 ମିନିଟ୍ସ ଭିତରେ ଦେଖିଲେ ଯେ ଆଉ ନୋ ମୋର୍। ବାଲେଶ୍ୱରରେ।